ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନେତା, ଅଫିସର, ସମାଜସେବୀ ମାନଙ୍କର ହାତେ କେନ୍ସି ବିଲ୍ ଜିନିଷ୍ ବାହାରି ବିଜେ କରିସନ୍। ହେଲେ ଗୋଟେ ନିଆରା ପରମ୍ପରା ଦେଖବାର୍କେ ମିଲିଛି। ଜଣେ ନିରୀହ ନିର୍ମାୟା କଅଁଲି ବାଲୁତଟାକର ଠସ୍ କଅଁଲି ହାତେ ଗୋଟେ ଷ୍ଟେଚ୍ୟୁ ବାହାରି ବିଜେ କରି ଅଲଗ ଧର୍ସା ଆର୍ ଅଲଗ ପହଚାନ ସୃଷ୍ଟି କରିଥିବାର୍ ଲାଗି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସୁଆଁଟିଛନ୍। ସେଟା ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ବାଉଣ୍ଡରୀ ଭିତରେ ଝଡ଼ର ଇଗଲ ଆଘର MLA ଆରୁ କଲେଜର ମୂର୍ଦ୍ଧନୀ ଦେବଦୁରାନ ରାଜୀବ ଲୋଚନ ହୋତାଙ୍କର ଷ୍ଟେଚ୍ୟୁ। କଲେଜର ସବୁ କର୍ମଚାରୀ, ଲେକ୍ଚର ଆରୁ ପଢ଼ା ଟୁକେଲ ପିଲାମାନଙ୍କର ତରଫୁ କରାଯାଇଛି। ଇ ବାବଦେ ଗଜଲଗା ମିଶନର ଜିଲ୍ଲା ମଙ୍ଗୁଆଲ ଜେଠୁ ଭୋଇ ଆରୁ ତାକର ବଡ଼ୁ ପୁଅ ସୁରେନ୍ଦ୍ର ହୋତା କାଣା କହୁଛନ୍, ତାକରଠୁଁ ସିଧାସଳଖ ଶୁଣମା ଆର୍ ଜାନମା। ଇ ଉଦେ ଇଗଲର ଝଡ଼ ବହିକେ ଚାଷୀ ନେତା ଗୌରଚନ୍ଦ୍ର ଖମାରୀ ବାହାରି ବିଜେ କରି ଦୁଇ ପଦ କହିଛନ୍, ସେଟା ବିଲ୍ ଶୁଣମା ଆର୍ ଜାନମା। ଆସୁନ୍, କାର୍ଯ୍ୟକ୍ରମକେ ସରସ ସୁନ୍ଦର ଆରୁ ସାଫୁଲ କରବାର୍ ଲାଗି ନାଟ୍ୟଶ୍ରୀ ସରୋଜ ମେହେରଙ୍କର ସଂଯୋଜନାରେ ପଢ଼ା ଟୁକେଲ ପିଲା ଆରୁ ଲେକ୍ଚର ଗୀତ ବାଦ୍ୟ ସମକିରର ମନକେ ମୋହିତ କରିଛି।
ନାଇଁ।
ନାଇଁ।
ବହୁତ ଖୁସି ଦିନ, ମୋର୍ ଲାଗି ତ ବହୁତ ଖୁସି ମୁହୂର୍ତ୍ତ। ଏ ଲାଗି ମୁଇଁ ସେଇ ଦିନ ହିଁ ମାନେ ଭାବନି କେନ୍ତା କର୍ମି, କାଣା କର୍ମି ବୋଲି। ଆଉ ଯେନ୍ ବିହାଘର ଥିଲା, କାର୍ଯ୍ୟକ୍ରମ ଥିଲା, କାଲି ମୁଇଁ ସେ ବିହାଘର ଯାଇକି ଆଗରୁ ଯେନ୍ ମୁଁ ଆଜି ଯିବାର କଥା ଯିବା, କାଲି ସେ ବରାବର ଶିବ ମନ୍ଦିର ସେ କାମ ସାରିଲେ। ତ ମୋର୍ କହିବାର ମାନେ ହଉଛେ ଯେ ଆମର୍ ଅଞ୍ଚଳର ଯେନ୍ମାନେ ଅଛନ୍, ମାନେ ସାଧାରଣ ଜୀବନରେ ଆଉ କିଛି ଲେଖାଲେଖି କରୁଛନ୍, ଲେଖାଲେଖି ତ ନାଇଁ, ସବୁ ଲୋକ ତ ଲେଖକ ନାଇଁ ହେଇପାରନ୍, ଲେଖକ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।